ବିଧାନସଭା ଶୀତ ଅଧିବେଶନର ଦ୍ୱିତୀୟ ଦିନ ହାଜତ ମୃତ୍ୟୁ ଘଟଣାକୁ ନେଇ ଆଜି ବି ଗୃହ ସରଗରମ ହୋଇପାରେ। ଏହାସହ ଆଜି ସରକାରୀ ଦଳ ପକ୍ଷରୁ ତିନୋଟି ବିଲ୍ ଉପସ୍ଥାପିତ କରାଯିବ। ଓଡ଼ିଶା ଅତ୍ୟାବଶ୍ୟକ ସେବା ସଂଶୋଧନ ବିଲ୍ 2010, ଓଡ଼ିଶା ସ୍ଥାନୀୟ ପାଣ୍ଠି ସମୀକ୍ଷା ବିଲ୍ 2020 ଏବଂ ଓଡ଼ିଶା ଲୋକାୟୁକ୍ତ ବିଲ୍ 2020କୁ ପାରିତ ନେଇ ପ୍ରସ୍ତାବ ଆସିବ। ଅନ୍ୟପଟେ ହାଜତ ମୃତ୍ୟୁ ଘଟଣାକୁ ନେଇ ଗତକାଲି ଗୃହରେ ହଟ୍ଟଗୋଳ ହୋଇଥିଲା। ବିରୋଧୀ ବିଜେପି ଏବଂ କଂଗ୍ରେସର ସଦସ୍ୟମାନେ ଗୃହର ମଧ୍ୟଭାଗକୁ ଆସି ହୋହଲ୍ଲା କରିବା ସହ ନାରାବାଜି କରିଥିଲେ। ହଟ୍ଟଗୋଳ ମଧ୍ୟରେ 2020-21 ଆର୍ଥିକ ବର୍ଷ ପାଇଁ ବିଧାନସଭାରେ ଉପସ୍ଥାପିତ ହୋଇଛି ଅତିରିକ୍ତ ବଜେଟ୍। ବଜେଟ୍ରେ 11,200 କୋଟି ଟଙ୍କାର ବ୍ୟୟବରାଦ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର। ଲକ୍ଷ୍ମୀଧର, ଯେଉଁଭଳି ଭାବରେ ଗତକାଲି ଗୃହର କାର୍ଯ୍ୟ ରହିଥିଲା ଯେ ହଟ୍ଟଗୋଳ, ହୋ ହଲ୍ଲା ହାଜତ ମୃତ୍ୟୁକୁ ନେଇ ହୋଇଥିଲା ଏବଂ ଗୃହକୁ ଆଜି ପର୍ଯ୍ୟନ୍ତ ମୁଲତବୀ କରିଥିଲେ ବାଚସ୍ପତି, ଆଜି ମଧ୍ୟ ସମାନ ଚିତ୍ର ଦେଖିବାକୁ ମିଳିପାରେ କି, ଯଦିଓ ଏପଟେ ହାଜତ ମୃତ୍ୟୁକୁ ନେଇ ଆକ୍ସନ ନିଆଯାଇଛି?
ଦ୍ୱିତୀୟ ଦିନ ଗତକାଲି ପରି ଯେଭଳି ଭାବେ ଅପରାହ୍ନରେ ହଟ୍ଟଗୋଳ ହେଲା ଏବଂ ଗୃହ ପୁରାପୁରି ଭାବେ ବିରୋଧୀମାନେ ମଧ୍ୟଭାଗରେ ହଙ୍ଗାମା କଲେ, ଆଜି ମଧ୍ୟ ସେଭଳି ଚିତ୍ର ଦେଖିବାକୁ ମିଳେ। ଏବଂ ଗତକାଲି ଠାରୁ ମଧ୍ୟ ଦିଆଯାଇଛି ଏକ ମୁଲତବୀ ପ୍ରସ୍ତାବ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ନେଇ, ବର୍ତ୍ତମାନ ବାଚସ୍ପତି ଗ୍ରହଣ କରିନାହାନ୍ତି। ଆଉ କିଛି ସମୟ ପରେ ଜଣାପଡିବ ପ୍ରକୃତରେ ସେ ଯୋଉ ମୁଲତବୀ ପ୍ରସ୍ତାବ ବିରୋଧୀ ପକ୍ଷରୁ ଦିଆଯାଇଛି ସେମାନେ ଗ୍ରହଣ କରୁଛନ୍ତି ନାହିଁ। ବାଚସ୍ପତି ଯଦି ଗ୍ରହଣ କଲେ ତାହେଲେ ବିରୋଧୀମାନେ ଆସିବେ ଆଲୋଚନାକୁ, ତାହେଲେ ଗୃହ ସୁରୁଖୁରୁରେ ଚାଲିବ। ଆଉ ଯଦି ବାଚସ୍ପତି ଗ୍ରହଣ ନ କରନ୍ତି ତାହେଲେ ପୁଣି ପୁନର୍ବାର ପାଇଁ ସେଇ ହାଜତ ମୃତ୍ୟୁ ପ୍ରସଙ୍ଗ ଉଠାଇ ବିରୋଧୀମାନେ ପୁଣି ହୋ ହଲ୍ଲା ନାରାବାଜି କରିପାରନ୍ତି ବୋଲି ଯାହା ସୂଚନା ରହିଛି। କାରଣ ଯଦି ବିଧାନସଭା ପାଇଁ ଯୋଉ ମୁଲତବୀ ପ୍ରସ୍ତାବ ଆସିଛି ଆଇନ ଶୃଙ୍ଖଳା ଉପରେ, ଯେହେତୁ ବିରୋଧୀମାନେ ଦେଇଛନ୍ତି ଯେ ବାଚସ୍ପତି ଆଲୋଚନା ପାଇଁ ସୁଯୋଗ ଦିଅନ୍ତି ଓ ସରକାର ଦଳ ସୁଯୋଗ ଦିଏ, ତାହେଲେ ନିଶ୍ଚିନ୍ତ ବିଧାନସଭା ସୁରୁଖୁରୁରେ ଚାଲିବ। କାହିଁକି ନା ଗତକାଲିଠାରୁ ଆପଣ ଦେଖିଥିବେ ସିଧାସଳଖ ଭିଜୁଆଲ ବିଧାନସଭା ଭିତରେ ଯେ କିଭଳି ଭାବେ ବିରୋଧୀମାନେ ନାରାବାଜି କରି ଗୃହ ମଧ୍ୟଭାଗରେ ହୋ ହଲ୍ଲା ନାରାବାଜି କରିଥିଲେ ଏବଂ ଆଲୋଚନା ପାଇଁ ଦାବି କରୁଥିଲେ ଏବଂ ସରକାର କଣ ପଦକ୍ଷେପ ନେଇଛନ୍ତି ତାର ମଧ୍ୟ ରିପୋର୍ଟ ଦେବା ପାଇଁ ଦାବି କରୁଥିଲେ। ତେଣୁ ରାଜ୍ୟ ସରକାର ଗତକାଲି ଅନେକ ପଦକ୍ଷେପ ନେଇଛନ୍ତି, ଏସପି କି ବଦଳି କରିସାରିଛନ୍ତି ଏବଂ ଯୋଉ ଅଧିକାରୀମାନେ ଥିଲେ ଥାନାର ସେ ତିନି ଜଣଙ୍କ ବିରୁଦ୍ଧରେ ସସ୍ପେଣ୍ଡ କରିସାରିଛନ୍ତି। ତେଣୁ ଅନେକ ରାଜ୍ୟ ରାତି ଅଧିଆ ଅନେକ ପଦକ୍ଷେପ ନେଇଛନ୍ତି। ତେଣୁ ଆଜି ନିଶ୍ଚିତ ରାଜ୍ୟ ସରକାର ରାଜି ହେବେ ଆଲୋଚନା କରିବା ପାଇଁ। ଆମେ ଆଶା କରିବା ଯୋଉ ଭଳି ଭାବରେ ବିରୋଧୀଙ୍କ ପକ୍ଷରୁ ମୁଲତବୀ ପ୍ରସ୍ତାବ ଦିଆଯାଇଛି ସେଥିରେ ସରକାର ରାଜି ହୁଅନ୍ତୁ, ବାଚସ୍ପତି ତାକୁ ଅନୁମତି ଦିଅନ୍ତୁ ଏବଂ ଆଲୋଚନା ହଉ, ଗୃହ ସୁରୁଖୁରୁରେ ଚାଲୁ, ଯୋଉ ସମସ୍ୟା ରହିଛି ତାର ଭଲ ଭାବେ ଆଲୋଚନା ହଉ। ଏହା ସହିତ ଆଜି ମଧ୍ୟ ଆହୁରି ତିନୋଟି ବିଲ୍ ମଧ୍ୟ ସରକାରଙ୍କ ପକ୍ଷରୁ ଗୃହରେ ଉପସ୍ଥାପନ କରାଯିବ। ଯଦି ଗୃହ ସୁରୁଖୁରୁ ଚାଲେ ତାହେଲେ ଏସବୁ ବିଲ୍ ଉପସ୍ଥାପନ ହବ ଏବଂ ଯାହା ଗୃହ କାର୍ଯ୍ୟ ରହିଛି ସୁରୁଖୁରୁରେ ହବ।
ନିହାତି ଭାବରେ ଲକ୍ଷ୍ମୀଧର, ତେଣୁ ଆଜିର ଗୃହ କାର୍ଯ୍ୟ କିଭଳି ଚାଲୁଛି, ସୁରୁଖୁରୁରେ ଚାଲୁଛି ନା ପୁଣି ଗତକାଲି ଭଳି ହଟ୍ଟଗୋଳ ଦେଖିବାକୁ ମିଳୁଛି, ତା ଉପରେ ରହିବ ନଜର। ବହୁତ ବହୁତ ଧନ୍ୟବାଦ। ଲକ୍ଷ୍ମୀଧର ମହାପାତ୍ର ରହିଥିଲେ ଆମ ପ୍ରତିନିଧି, ଯେ ଖବର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।